ଦେଖିପାରୁଥିବେ ଭାଇ, ସୁବର୍ଣ୍ଣପୁର ବ୍ରିଜ ତଳେ ଆଉ କେତେ ସୁନ୍ଦର ଜାଗାରେ ଗୋଟେ ଆମ୍ବ ଗଛ ମୂଳରେ ଆଜି ଆମର ହେଉଛି ଚିକେନ ଭୋଜିରେ। ଭାଇରେ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା। ଆଉ ଦେଖିପାରୁଥିବେ, ସବୁ ଗୋଲ ହେଇକି ବସି ପଡ଼ିଲୁ ଗୋଟିଏ ଜାଗାରେ ଖାଇବାକୁ। ଆଉ କିଛି ଏଇଭଳିଆ ଚିକେନ ଭାତ ସାଲୁଡ।
ବଢ଼ିଆ ଲାଗିବ କରେଇଟା।
ଆଉ ଯିବା ଏବେ ଖାଇବା। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଭୋଜି କରି ଗୋଟେ ୟୁନିକ୍ ଜାଗା, ଭଲ ଜାଗା। ପ୍ରଥମ ଥର ଏଇ ଜାଗାକୁ ଆସିଲୁ ଭୋଜି କରି। ଦେଖିପାରୁଥିବେ ମୋ ପଛକରେ କେତେ ଭଲ ଲୋକେସନ୍। ଜାଣି ପକେଇବେଣି ଆପଣମାନେ ଯେଉଁ ପାଖାପାଖିରୁ ଦେଖୁଥିବେ। ଇଏ ହେଉଛି ଆମର ସୁବର୍ଣ୍ଣପୁର ବ୍ରିଜ୍, ଯେଉଁକି ଅଂଶୁପା ଲେକ୍ରୁ ଜାତମୁଣ୍ଡିଆ ଯେଉଁ ଆମର ବ୍ରିଜଟା ଯାଇଛି ବାଙ୍କି ଜାତମୁଣ୍ଡିଆକୁ, ସୁବର୍ଣ୍ଣପୁର ବ୍ରିଜ୍। କିଛି ମହାନଦୀଟା ଏମିତି ଯାଉଛି ଏଇଭଳିଆ। ଆଉ ଏମିତି କିଛି ଆମର ବ୍ରିଜ୍ ତଳେ ଗୋଟେ ଆମ୍ବ ଗଛ ମୂଳେ ଚାଲିଛି ଆଜି ଆମର ଚିକେନ ଭୋଜି ହେନି। ଆଉ ତିନି ଚାରି ଜଣ ମିଶିକି କରୁଛୁ। ଆଉ ମୁଁ, ଚିଣ୍ଟୁ, ଇଆଡ଼େ ଇଏ ଆମର ଭାତ ବସେଇବାକୁ ଚୁଲିଟା କରୁଛି, ଆଉ ଏକରେ ମୁଁ ଚିକେନଟା ରେଡ଼ି କରୁଛି। ଆଉ ଚିକେନ ଆକ୍ଚୁଆଲି ମୁଁ ବସେଇ ସାରିଲିଣି, ମସଲା ମସଲି କଷାକଷି ସରିଲାଣି। ମୁଁ କହିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବି କରିଦେବା। ଆଉ ଧରିବାକୁ ନାହିଁ, କ'ଣ କରିବା, ଗାଡ଼ି କପଡ଼ାଟା ନେଇଯିବା ହିଁ ସବୁଠୁ ସୁବିଧା। ହଁ, ଏଇଠି କିଛି ଏଇଭଳିଆ ଦେଖିପାରୁଥିବେ, ଆମର ଚିକେନ କଷା ଚାଲିଛି, ମାନେ ମସଲା ମସଲି ଦେଇକି ଚିକେନଟା ଏମିତି ହେଇଛି। ଆଉ ଦି ଜଣ କୋଡ଼ିଆକୁ ପଠେଇଥିଲୁ ପାଣି ଆଣିବାକୁ ଯେ ଆଇଲେ। ଓ ଭାଇରେ, କେଡ଼େ ବଡ଼ କଷ୍ଟ!
ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲି, ପାଣି ଆଣିକି ପଳେଇ ଆଇଲା।
ଓହୋ, ମାନେ ଇଏ ହେଉଛି ତାଙ୍କ ମୁହଁ ଦେଖୁଥା, କି ଭଳିଆ ଲୋକରେ ଆଙ୍କ ସାଥିରେ ଯାଇକି ଭୋଜି କରିବ ରେ କୁତେ ମାରେ ଗଛ।
କର ହେଲେ ଫଲୋଇଂ କରିଦିଅ ମତେ।
ହଁ, ମାନେ ଗଛ ମୂଳରେ ଛାଡ଼ି ଦେଇକି ଯାଇଛନ୍ତି ପାଣି ଆଣିବାକୁ ରେ। ଚିକେନ ହବାକୁ ରେଡ଼ି ହେଲାଣି, ଦେଖ କଷା ଉପରେ ବାହାରିକି ଥୁଆ ହେଲାଣି। ଆଙ୍କର ହେତିକବେଳୁ ଚୁଲି ଜଳୁଛି, ହେଲେ ଲିଭିବ ଲିଭିଲା। ଆମର ଚିକେନ ଲାଷ୍ଟ ପାଣି ଦିଆହେଇଗଲା, କିଛି ଏଇଭଳିଆ। ଆଉ ଟିକେ ପାଣି ମରିବ ନା ଭାଇରେ। ଫାଇନାଲ ଦେଖିପାରୁଥିବେ, ହେଇ ଆସିଲାଣି, ବାସ୍ ଟିକେ ଆଉ ପାଣି ମାରିବ, 10 ମିନିଟ୍ ପରେ ରେଡ଼ି ଆମର ଚିକେନ। ଆଉ 10 ମିନିଟ୍ ପରେ ରେଡ଼ି। ଏକରେ ଭାତ ବି ଚଢ଼ିଗଲା। ଫାଇନାଲି ଭାତରେ ନିଆଁ ଲାଗିଗଲା, ମାନେ କାଠରେ ନିଆଁ ଲାଗିଗଲା। ଘଣ୍ଟେ ପରେ ଆଉ ହେଉଛି। ଆଉ ବହୁତ ବଢ଼ିଆ ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନ୍। ସୁବର୍ଣ୍ଣପୁର ବ୍ରିଜ୍ ତଳ ମହାନଦୀ ପାଣି ଘରି ଘରି ଯାଉଛି। ଆଉ ମାନେ ଖରା ପଡ଼ିଛି, ତତା ଖରା ହେଉଛି। ଯେଉଁ ଆପଣ ନଦୀ କରେ ଆମେ ରୋଷେଇ କରୁଛୁ, ସେଇଟା ଯେଉଁ ଥଣ୍ଡା ଥଣ୍ଡା ପବନଟା ପାଣିରେ ମାଡ଼ ହେଇକି ଦେହକୁ ଆସୁଛି, ଫିଲ୍ ହେଉନି ଗରମର। ଆଉ ଏମିତି କିଛି। ଆଉ ଦେଖନ୍ତୁ ଗୋଟେ ହିରୋ, ମାନେ ଆଠଗଡ଼ ସାଇଡ଼୍, କ'ଣ କି ତମ ଗାଁ ନା?
ଆଠଗଡ଼।
ଆଠଗଡ଼ ନା ଆଠ ନଡ଼ୁଆପଡ଼ା, ନଡ଼ୁଆପଡ଼ାର ହିରୋ ଦେଖିପାରୁଥିବେ। ଆମ ବସିବା ଭିତରେ ଭାଇ, ଚିଣ୍ଟୁର ମୁଁ ରୋଷେଇ କରୁଛୁ, ହଜାରେ ଫୋନ୍ ଆଇଲାଣି। ମୁଁ ତ ଭାବୁଛି କ'ଣ କେତେ ନମ୍ବର କାହାର ସେଭ୍ କରିଛି।
ବି ଏତିକି ଆସୁନଥିବ, ମୋଦିର ବି ଏତିକି ମେସେଜ ଆସୁନଥିବ ଯେତିକି ଆଙ୍କ ଦି ଜଣଙ୍କର ଆସୁଛି।
ଏ ଦି ଜଣ। ଭାଇରେ, ପବନ ସୁଲୁ ସୁଲୁ ହେଇକି ବାଡ଼େଇଲାଣି। ଆଉ ମାନେ ପବନ ବହୁତ ଜୋର ସୁଲୁ ସୁଲୁ ହେଇକି ବାଡ଼େଇଲାଣି, ଆଉ ମେଘୁଆ ପାଗ ହେଲାଣି। ଡର ଲାଗୁଛି ବର୍ଷା ନ ହେଇଯାଉ। ଆଉ କଥା ଶୁଭୁଛି ନା ନାହିଁ ଜଣା ନାହିଁ, କାରଣ ପବନ ସାଏଁ ସାଏଁ ହେଇକି ଯାଉଛି। ଆଉ ସାଥିରେ ମିଞ୍ଜା ବି ଆଇଲାଣି। ହେ ମିଞ୍ଜା, ମ ଏ ମିଞ୍ଜା କଳା ଜଣା ପଡୁନି ଏକରେ, ହେଇତେ କାଳିଆଟା ଏକରୁ ସୂର୍ଯ୍ୟ ଯୋଉ ପଡୁଛି ଏକରୁ ଜଣା ପଡୁନି କଳା। ହଁ, ମିଞ୍ଜା, ଏ ହଉଛି ମିଞ୍ଜା, ଏ ହଉଛି ତା ମିଞ୍ଜା ଭାଇ ରାହୁଲ। ଆଉ ବଡ଼ ବେଶୀ ମାନେ କ'ଣ ସାନ ବେଶୀ କରିବା?
କାଳିଆଠୁ ଆହୁରି କାଳିଆ ହେଇଗଲି।
ଭାଇରେ, ଆମର ଫାଇନାଲି ଚିକେନ ରେଡ଼ି ହେଇଗଲା। ଯିବା ଏବେ ଗରମ ମସଲା ପକେଇବା। ଆଉ ଧନିଆ ଗୁଣ୍ଡ ପକେଇ ସାରିଣି, ଦେଖିପାରୁଥିବେ କିଛି ଏଇଭଳିଆ। ଗାଡ଼େଙ୍ଗେ ଭାତ ହେଇନି, କାରଣ ଚିଣ୍ଟୁ ରାନ୍ଧୁଛି ଭାତ। ଆରେ ଇଏ କ'ଣ କଲା କଥା, ଇଏ ପିଠା ବାତିକାଟା
ପୁରା କଷ ହେଇଛି।
କଷ ହେଇନି, ଖାଲି ରସୁଣ ଛେଚା ଅଛି, କିଛି ଖାଲି ହେଇକି ପଡ଼ିଛି। ଭାଇରେ ଦେଖ, ମିଞ୍ଜା ଓଳାକୁ ଦେଖ, ମାନେ ଏମିତି ଏମିତି ଓଳଉଛି ଯେନେ କାଲି ପୋଲିଓ ଖାଇକି ଆଇଛି। ହଁ, କ'ଣ ଏମିତି ଓଳା ଯାଏ? ଓଳିଆ ତରିକା ବି ଜାଣିନି। ଦେଖିପାରୁଥିବେ, ଆମ୍ବ ଗଛରେ ଆମ୍ବ ପୁରା ଭରି ହେଇକି ଅଛି। ଆମେ ଗୋଟେ ପାରିଦେଲୁ। ହଁ।
ଏ ଦେଖିପାରୁଥିବେ, ଏଟା କଷି ଗୁରା ପାହାଡ଼। ହଁ, ଏ ଦେଖିପାରୁଥିବେ କେମିତି ଲାଗୁଛି। ଏଇଟା କ'ଣ ମିଠା ଲାଗୁଛି ନା କେମିତି? ଘୋଡ଼ା ଆମ୍ବିଳା ହେଲେ ମୋର ଚଳିବ, ମୁଁ ଖାଇଦେଉଛି। ପୁରା ଏକ୍ସେସ୍ ଆମ୍ବିଳା।
ତମେ ଖାଉଛ, ମୋ ଦେହ ଥରି ଯାଉଛି।
ଚୋବା ଚୋବା ପୁରା।
ମିହିରି ଆମର ଟେଷ୍ଟ କରିବ।
ମୋ ଦେହ ଥରେ।
କେମିତି ଲାଗୁଛି? ଭଲ ଲାଗୁଛି। କରିଦେବେ ଭାଇ, ସୁବର୍ଣ୍ଣପୁର ବ୍ରିଜ ତଳେ ଆଉ କେତେ ସୁନ୍ଦର ଜାଗାରେ ଗୋଟେ ଆମ୍ବ ଗଛ ମୂଳରେ ଆଜି ଆମର ହେଉଛି ଚିକେନ ଭୋଜିରେ। ଭାଇରେ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା। ଆଉ ଦେଖିପାରୁଥିବେ, ସବୁ ଗୋଲ ହେଇକି ବସି ପଡ଼ିଲୁ ଗୋଟିଏ ଜାଗାରେ ଖାଇବାକୁ। ଆଉ କିଛି ଏଇଭଳିଆ ଚିକେନ ଭାତ ସାଲୁଡ।
ବଢ଼ିଆ ଲାଗିବ କରେଇରେ।
ଆଉ ଯିବା ଏବେ ଖାଇବା। ଆଉ ଗୋଟେ କଥା କି ଭାଇ, ଟେଷ୍ଟ ଭଲ ଖରାପ କ'ଣ, ମାନେ ବାହାରେ ଆପଣ ଯେକୌଣସି ଜାଗାରେ କରିବେ, କାଠରେ କରିବେ ତ ଚିକେନଟା ଅବଭିୟସଲି ଭଲ ଲାଗିବ, ଭଲ ଲାଗିବ। ଆଉ ସବୁଠୁ ଭଲ କ'ଣ ଜାଣିଛ? ଚିକେନ ଯେଉଁଥିରେ ରୋଷେଇ ହେଇଥିବ, ଲାଷ୍ଟକୁ ଟିକେ ଭାତ ବଳିବ, ସେଥିରେ ଗୋଳେଇକି ଖାଇବେ, ଗୋଟେ ଅଲଗା ମଜା।
ଖାନ ଭାଇ।
ତ ଟେଷ୍ଟ କରିବା।
ଟେଷ୍ଟ କେମିତି ଲାଗୁଛି ତାକୁ ଦେଖେଇ।
ମିଞ୍ଜା ମିଞ୍ଜା କହିବ, ମିଞ୍ଜା ରିଅଲ କହ।
ବହୁତ ବଢିଆ ଲାଗୁଛି।
ରୋଷେଇ କିଏ କରିଥିଲା?
ସେ ତ ରାଜେଶ ଭାଇ କରୁଛନ୍ତି, ଆଉ କିଏ କରିବ?
ହଁ।
ରାଜେଶ ଭାଇର ଚିନ୍ତାରେ କରୁଛନ୍ତି।
ତମେ ତ 2ଟା ବେଳକୁ ଆସିବ।
ଆମର କତା ଖିଆ, କତା।
କତା ଖିଆ, କତା ଖିଆ କେମିତି ଲାଗୁଛି ଚିକେନଟା? ଇଏ ଆମର ଏ ଯୋଉ କ'ଣ chocolate hero, Chocolate hero Saroj cameraman.
busy person.
ମୁଁ ହାଣ୍ଡି।
ଇଏ ଆମର ହାଣ୍ଡି ଚଟ ହାଣ୍ଡି ଖିଆ ଚିଣ୍ଟୁ। ହଁ।
ମୋର ଯାହା ଅଛି ମୁଁ ସେଇଆ ଖାଉଛି।
ହଁ, ଯାହା ଅଛି। ଆଉ ଓହୋ, ଆଉ ଯିବା ଭାଇ ଖାଇବା। କେମିତି ଲାଗୁଛି ଖାଇବା? କ'ଣ ମୁଁ ଖାଇସାରିଲିଣି ଅଲରେଡ଼ି, ବଢ଼ିଆ ଲାଗୁଛି। ବାଇରେ ଦେଖିପାରୁଥିବେ ବାସନ ମାଜିବାକୁ କେତେ ଭଲ ସୁନ୍ଦର ମାନେ ଜାଗା ହେଇଛି। ମହାନଦୀ ସୁବର୍ଣ୍ଣପୁର ବ୍ରିଜ ତଳେ, ନିଟ୍ ଆଣ୍ଡ କ୍ଲିନ୍ ପାଣି। ଦେଖିପାରୁଥିବେ କେତେ ସଫାସୁତୁରା ପାଣି। ଆଉ ବାସନ ମଜା ହେଇଗଲା, ଆଉଛନ୍ତି ସେ ବାସନ ମାଜିକି। ଭାଇ, ମୋ ଫାଇନାଲି ଖିଆ ପିଆ ରେଡ଼ି ହେଇଗଲା, ବାସନ ମଜା ମଜି ବି ଓକେ ହେଇଗଲା। ଆଉ ଦିନରେ ଆଇଥିଲୁ, ହେଇଗଲା ସନ୍ଧ୍ୟାରେ। ସନ୍ଧ୍ୟା ତ ଏଇନି 4ଟା ବାଜିଛି। ମେଘୁଆ ପାଗ ହେଇକି ବର୍ଷା ଚାରିଆଡ଼େ ଯେଉଁ ଅନ୍ଧାର କରିଛି, ତେଣୁକରି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ବଢ଼ିଆ ଲାଗିଲା ଏମିତି। ଏଇଟା କ'ଣ ମାନେ ଜୀବନର ଏଇଟା ଗୋଟେ ଖୁସି, ଗୋଟେ ସାଥୀ ହେଇକି ଗୋଟେ ଛୋଟ ଭୋଜିଟେ କରିବା, ଆଉ ଗୋଟେ ମିଶିମାଶିକି ରହିବା, ଆଉ କ'ଣ, ଏଇଆ ହେଉଛି ଜୀବନ। ଆଉ କଲୁ ଗୋଟେ ଛୋଟ ଭୋଜି, ଅଚାନକ ପ୍ଲାନ୍ ନଥିଲା, ସଡନ୍ ପ୍ଲାନ୍ କଲୁ, ସଡନ୍ ଭୋଜି କଲୁ। ଆଉ ଯାହା ବି ଯେମିତି ଲାଗିଲା, ବଢ଼ିଆ ଲାଗିଲା। ସମସ୍ତଙ୍କୁ ପଚାରେ କେମିତି ଲାଗିଲା? ଗାଡ଼େଙ୍ଗ। ଇଏ ତ ଖାଲି କ'ଣ ଲେଖୁଛି, ତୁ ମୋତେ କ'ଣ ପାଉଛୁ ନ ପାଉଛୁ? ହଉ, ଇଏ ହେଉଛି ମିଞ୍ଜା। ଠିପି ଶୁଙ୍ଘିକି ନିଶା ହେଇଯାଇଛି ମିଞ୍ଜାକୁ। ଏଇନା କହିବ ନ ପିଇକି। ଆରେ ଦେଖ କେନେ ଡାଇଲଗ ମାରୁଛି, କହୁଛି ନ ପିଇକି। ବେ ଭାଇ, ମତେ ବାଡ଼ା ନାଇଁ ରେ ଭାଇ, ମିଞ୍ଜାଟା ସରିଫ ପିଲା, ଇଏ ଛୁଉନି। ଆଉ ମାନେ ଭଲ ପିଲା, ହିନ୍ଦୀ ପଶିଗଲା ଟିକେ। ଆଉ ଇଏ ହେଉଛି ଆମର ସରୋଜ ହିରୋ। ସରୋଜ ହିରୋ ନା କାଳିଆ ବନର ଚାଲ, ତୋ ବଡ଼, ସେ ବଡ଼ ଇଜ୍ଜତ କର।
ଭାଇ ପ୍ଲସ୍।
ଆଉ ଏମିତି କିଛି। ଆଉ ଚିନୁ ଭାଇ ଆମର ନେଇକି ଯାଉଛନ୍ତି କାଠ ବା। ହଉ ଭାଇ, ଆଉ ଆଶା କରୁଛି ଆପଣଙ୍କୁ ଛୋଟ ଭିଡ଼ିଓଟି, ତମ ଗରିବ ଦଦା ପୁଅ ଭାଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ କ'ଣ କରିବେ? କେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ କରିଦେବେ, ସେୟାର କରିବେ ନ କରିବେ ଆପଣ ଖୁସି ହେଲେ, ଯଦି ହେବ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ନାଇଁ ନାଇଁ, ରଖୁଛି। Thank you so much ଦୋସ୍ତ, ଲଭ୍ you all.
ମିଳୁନି ଆଉ।
ଗ୍ୟାସ୍ ମିଳୁନି।
ଆମର ଜାଳ ନାହିଁ।
ଜାଳ ନାହିଁ।
କାଠଟା ନବ ଜାଳିବୁ।
କାଠ ନେଇକି ଜାଳିବ। ଆଉ ଭାଇ, ନା କ'ଣ?
ରବି।
ରବି, ଏ ପାଖରେ ଗାଁ ସୁବର୍ଣ୍ଣପୁର ନା କ'ଣ?
ଆମ ଘର ଏ ପାଣିଟାଙ୍କି ପାଖରେ ଆଉ।
ଓହୋ।